ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଶାଖା ତରଫରୁ ଦୁଇଟି ବ୍ଲକ ସାମ୍ନାରେ, କାମାକ୍ଷାନଗର ଏବଂ ପରଜଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ ତାଙ୍କର ନାଁ ତାଲିକାରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଆଜି ବ୍ଲକ ସାମ୍ନାରେ ଗୋଟିଏ ବିକ୍ଷୋଭ ସମାବେଶ ହେଲା। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଗରିବ ଜନସାଧାରଣ, ତାଙ୍କ ନାଁ କାଟି ଦେଇଛି ରାଜ୍ୟ ସରକାର କୌଣସି ବି କାରଣରୁ, ସେମାନେ ତାଙ୍କର ଆପତ୍ତି ଦରଖାସ୍ତ ଦେବା ପାଇଁ ଆସିଥିଲେ। ଏଇଭଳିଆ ବିକ୍ଷୋଭ ଆଜି କାମାକ୍ଷାନଗରରେ ହେଇଛି ଏବଂ ଆଜି ପରଜଙ୍ଗରେ ମଧ୍ୟ ହେଇଛି। ମୁଁ ଆଶା କରୁଛି, ଏଭଳିଆ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଯେଉଁ ଅଛି, ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ କେବଳ ଦଳୀୟ ଆଧାରରେ ଦେବା ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ତାର ପରାଭବ ସେମାନେ ପାଇବେ।
ମାତୃପ୍ରସାଦ ନନ୍ଦ, ଜିଲ୍ଲା ଉପସଭାପତି, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରଭାରୀ। ଦେଖନ୍ତୁ, ଏ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଯୋଉ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରି କାଟି ଦିଆଯାଇଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଏନଲିଷ୍ଟେଡ କରାଯାଇଛି, ତା ବିରୁଦ୍ଧରେ ଏ ଭାରତୀୟ ଜନତା ପାର୍ଟି ତରଫରୁ ବିଭୂତି ପ୍ରଧାନ, ଆମର ପରଜଙ୍ଗର ନେତା, ତାଙ୍କ ନେତୃତ୍ୱରେ ଏ ପ୍ରତିବାଦ ସଭା। ଏବଂ ଆମେ ବିଡ଼ିଓଙ୍କୁ ଏ ଉଦ୍ଦେଶ୍ୟରେ ବିଭିନ୍ନ ଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ତାଙ୍କ ନିକଟରେ ଦାଖଲ କଲୁ। ସେ ଯଦି ୟାର ଉପରେ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ଗରିବଙ୍କର ନ୍ୟାଯ୍ୟ ଦାବି ପାଇଁ ନରେନ୍ଦ୍ର ମୋଦି ଯେଭଳି ଭାବରେ 2022 ମସିହାରେ ଏଠୁ ସବୁ ଚାଳ ଘର ଉଠିଯିବ ଏବଂ ସମସ୍ତେ ପକ୍କା ଘର ପାଇବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଭଳି ଭାବରେ ପ୍ରତ୍ୟକ୍ଷ ଉଦ୍ୟମରେ 9 ଲକ୍ଷରୁ ଅଧିକ ଆବାସ ଯୋଜନା ଆସିଛି, ଏ ଆବାସ ଯୋଜନା କିଭଳି ଭାବରେ ଗରିବ ଲୋକ ପାଇପାରିବେ, ଆମର ଭାରତୀୟ ଜନତା ପାର୍ଟି ଅବିରତ ସଂଗ୍ରାମ କରିବ। ଆଜି କାମାକ୍ଷାନଗରରେ ମଧ୍ୟ ପ୍ରତିବାଦ ସଭା ହେଉଛି ଏବଂ ଓଡ଼ିଶା ପ୍ରଦେଶର ବହୁତ ବିଧାନସଭା ର ବିଭିନ୍ନ ବ୍ଲକରେ ପ୍ରତିବାଦ ସଭା ହେଉଛି।
ଆଜି ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି। ଓଡ଼ିଶା ସାରା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କରିକି ହାଇଜାକ୍ କରିଦେଇଛନ୍ତି ନବୀନ ପଟ୍ଟନାୟକ ସରକାର, ତାଙ୍କର କର୍ମଚାରୀମାନେ, ବିଧାୟକମାନେ। ମୋ କହିବା କଥା, ଓଡ଼ିଶାରେ ଲକ୍ଷ ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଘର ପାଇବାରୁ ବଞ୍ଚିତ ଅଛନ୍ତି। ଆଜି ବି ଦେଖିବେ, ପାଲ ଟାଣିକି ରହିଛି, କାହାର ଘର ନାହିଁ କି କେହି କ୍ଲବ ଘରେ ଶୋଉଛି, କି ସ୍କୁଲ ଘରେ ଶୋଉଛି, ସେମାନଙ୍କ ନାଁରେ ଘର ନାହିଁ। କିନ୍ତୁ ବିଜେଡ଼ିର ଯେଉଁମାନେ ପରିଚାଳିତ, ତାଙ୍କର ଚେଲା ଚାମୁଣ୍ଡା ପାଞ୍ଚ ମହଲା ଘର ଥାଉ ବି ତାକୁ ହିଁ ଘର ତାର ନାଁ ଲିଷ୍ଟରେ ନାଁ ଅଛି। ତେଣୁ ଆମ କହିବା ମତଲବ ହେଲା ଯେ ତୁମେ ତୁମର ଚେଲା ଚାମୁଣ୍ଡାକୁ ପାଞ୍ଚ ମହଲା ବାଲା ଘର ଦିଅ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଯେଉଁ ଲୋକ ପାଲ ତଳେ ଶୋଉଛି, ଯାହାର ଚାଳ ଘର ତଳେ ଶୋଉଛି, ଯିଏ କ୍ଲବ ଘରେ ଶୋଉଛି, ଯିଏ ସ୍କୁଲ ବାରଣ୍ଡାରେ ଶୋଉଛି, ତାକୁ ଆଗ ଘର ଦିଆଯାଉ। ସେ ଲୋକ ଯେ ପର୍ଯ୍ୟନ୍ତ ଘର ପାଇନାହାନ୍ତି, ଏ ସଂଗ୍ରାମ ଜାରି ରହିବ।